କଳିଙ୍ଗନଗର ଥାନା ଅନ୍ତର୍ଗତ ଟାଟା ପ୍ଲାଣ୍ଟ ପରିସରରୁ କପର କେବୁଲ ଚୋରି ଅଭିଯୋଗରେ ୫ ଜଣ ଗିରଫ। ୫ ଲକ୍ଷ ପାଖାପାଖି ମୂଲ୍ୟର କପର କେବୁଲ ଚୋରି କରୁଥିବା ବେଳେ ୫ ଜଣ ଯୁବକ ଗିରଫ ହୋଇଛନ୍ତି। ଏକ ବୋଲେରୋ ଗାଡ଼ିରେ କପର କେବୁଲ ଚୋରି କରି ଆଣୁଥିବା ବେଳେ ୫ ଜଣ ଯୁବକଙ୍କୁ କାବୁ କରିନେଲେ ଟାଟା ସୁରକ୍ଷା କର୍ମୀ। ସୂଚନା ମୁତାବକ, କଟକ କାନପୁର ଥାନା ସୋଲବନ୍ଧା ବାସିନ୍ଦା ସଞ୍ଜୟ କୁମାର ଗୁରୁ, ତିଗିରିଆ ଥାନା ଅନ୍ତର୍ଗତ ଗୋଲକପାଟଣା ସାହି ବାସିନ୍ଦା ଶିବପ୍ରସାଦ ମହାରଣା, କେନ୍ଦୁଝର ଘସିପୁରା ଥାନା ଅନ୍ତର୍ଗତ କୋଚିଆନାଣ୍ଡି ବାସିନ୍ଦା ସୁଶାନ୍ତ କୁମାର ଜେନା, ୱେଷ୍ଟବେଙ୍ଗଲ ରାଇନା ଥାନା ଅନ୍ତର୍ଗତ ମାରେଇ ବାସିନ୍ଦା ସଞ୍ଜୟ କର୍କ ଓ ବିହାର ମୀନାପୁର ଥାନା ତୁର୍ତ୍ତି ଖରାପୁର ବାସିନ୍ଦା ଗୋଲୁ କୁମାର ଏକ ଗାଡ଼ିରେ ଟାଟା ପ୍ଲାଣ୍ଟ ପରିସରରୁ ବିପୁଳ ପରିମାଣର କପର କେବୁଲ ଚୋରି କରି ଆଣୁଥିବା ବେଳେ ଟାଟା ଗେଟ୍ରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଧରାପଡ଼ିଥିଲେ। ଟାଟା ସୁରକ୍ଷା କର୍ମୀଙ୍କ ସମସ୍ତଙ୍କୁ ଆଣି କଳିଙ୍ଗନଗର ଥାନାରେ ଜିମା ଦେଇ ଲିଖିତ ଅଭିଯୋଗ କରିଥିଲେ। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ସାକ୍ଷ୍ୟ ପ୍ରମାଣ ଆଧାରରେ କେସ୍ ନମ୍ବର 253/24ରେ ମାମଲା ରୁଜୁ କରି ଶୁକ୍ରବାର ଅପରାହ୍ନ ୫ଟା 30 ମିନିଟ୍ ସମୟରେ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।